କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟରେ ପଡ଼ିଲା ତାଲା। ବିଭିନ୍ନ ସମସ୍ୟା ନେଇ ତାଲା ପକାଇଲେ ଏସ୍ଏଚ୍ଜି ସଦସ୍ୟ। ଆନନ୍ଦପୁର ପୌରପାଳିକା 3 ନମ୍ବର ୱାର୍ଡର ଏସ୍ଏଚ୍ଜିର ଶତାଧିକ ମହିଳା ଆଜି ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। 3 ନମ୍ବର ୱାର୍ଡ ଏସ୍ଏଚ୍ଜି ଗୁଡ଼ିକ ପାଇଁ କୋଅର୍ଡିନେଟର ନିଯୁକ୍ତିରେ ଅନିୟମିତତା ସହିତ ୱାର୍ଡରେ ଜାଗା ମିଶନ ମାଧ୍ୟମରେ ମିଳିଥିବା ଘରବାଡ଼ି ପଟ୍ଟାରେ ତ୍ରୁଟି ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୌରାଧ୍ୟକ୍ଷା ରଜନୀରାଣୀ ଖୁଣ୍ଟିଆ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି ମହିଳା। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୌରାଧ୍ୟକ୍ଷା ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟା ମିଳିପାରିନି।
ତଳେ ଆମର କୋଅର୍ଡିନେଟର ପୋଷ୍ଟିଂ ହେଇଥିଲା। ସେଥିରେ ଆମର 3 ନମ୍ବର ୱାର୍ଡରେ coordinator, ward coordinator ମାନେ 3 ନମ୍ବର ୱାର୍ଡର 3 ନମ୍ବର ୱାର୍ଡ ବାଲା ହେବେ। କିନ୍ତୁ ଏଟା ଆନନ୍ଦପୁର କୋଅର୍ଡିନେଟର ହେଇନଥିଲା, ୱାର୍ଡ କୋଅର୍ଡିନେଟର। କିନ୍ତୁ 3 ନମ୍ବର ୱାର୍ଡରେ 4 ନମ୍ବର ୱାର୍ଡ ଲୋକଙ୍କୁ ପୋଷ୍ଟିଂ ଦିଆହେଇଛି। କିଛି ସମାଧାନ ନାହିଁ କି ଆମକୁ କିଛି ଜଣା ହଉନି ଯେ ଏଇ ଜିନିଷଟା କ'ଣ ହେଲା କି କ'ଣ ନାହିଁ। ଆମକୁ କୁହାଯାଉଛି ଖାଲି ତମେ କେସ୍ କର, କେସ୍ କର। କ'ଣ ପାଇଁ ଆମେ କେସ୍ କରିବୁ? ଯେତେ ପର୍ଯ୍ୟନ୍ତ ଏଇଟା ଫଇସଲା ନ ହେଇଛି ଆମେ ବସିବୁ। ଆମେ ଆଜି ବି ବସିବୁ, ଆଜି ପୁଣି ଅଫିସ ଛୁଟି ହବ, ଯିବୁ, ପୁଣି କାଲି ଆସିବୁ।